ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ କରିଛି ଭୀଷଣ ବାତ୍ୟା ନିସର୍ଗ। ଲ୍ୟାଣ୍ଡଫଲ୍ କରିବା ସମୟର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା। ପ୍ରବଳ ବର୍ଷା ସାଙ୍ଗକୁ 100ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଛାରଖାର ହୋଇଯାଇଥିଲା ପୁରା ଉପକୂଳ। ଘରର ଛାତ ଉଡ଼ିବା ସହିତ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ଲ୍ୟାଣ୍ଡଫଲ୍ ସମୟରେ ଆଲିବାଗରେ ଉପସ୍ଥିତ ଥିଲେ ନ୍ୟୁଜ୍ 18 ପ୍ରତିନିଧି। କେମିତି ଥିଲା ଲ୍ୟାଣ୍ଡଫଲ୍ ସମୟର ସେହି ଭୟଙ୍କର ଦୃଶ୍ୟ, ଆସନ୍ତୁ ଦେଖିବା। ତେବେ ନ୍ୟୁଜ୍ 18 ପ୍ରତିନିଧି ତାଙ୍କ କ୍ୟାମେରାରେ କଏଦ କରିଥିଲେ, ଯେଭଳି ଭାବରେ ଅତି ବିପଜ୍ଜନକ ଅବସ୍ଥାରେ ସେ ଯେଭଳି ରିପୋର୍ଟିଂ କରିଥିଲେ ଏବଂ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ନିସର୍ଗ, ସେତେବେଳେ କିପରି ଭୟଙ୍କର ଥିଲା ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟକୁ ଟିଭି ସ୍କ୍ରିନ୍ରେ। ପବନର ବେଗ 100ରୁ 120 କିଲୋମିଟର ରହିଥିଲା। ତା ସହିତ ସମୁଦ୍ର ପୁରାପୁରି ଅଶାନ୍ତ ହୋଇପଡ଼ିଥିଲା। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିଥିଲା ଏବଂ ବଡ଼ ବଡ଼ ଗଛ ଯେଭଳି ଭାବରେ ଉପୁଡ଼ି ପଡ଼ିଥିଲା, ଯାହାଦ୍ୱାରା ରାସ୍ତା ମଧ୍ୟ ଅବରୋଧ ହୋଇଛି। ତା ସହିତ ବିଦ୍ୟୁତ ଖୁଣ୍ଟ, ଟେଲିଫୋନ୍ ଖୁଣ୍ଟ ଏସବୁ ମଧ୍ୟ ଦେଖିବା କି ଭାଙ୍ଗି ପଡ଼ିଛି, ରାସ୍ତା ପରେ ପଡ଼ି ରହିଛି। ଏବଂ ବିଶେଷ କରିକି ଯେଉଁ ଘରଗୁଡ଼ିକ ଟିଣ ଛପର ଘର ରହିଛି, ଆଜବେଷ୍ଟ ଘର ରହିଛି, ତାହା କାଗଜ ଫର୍ଦ୍ଦ ପରି ଯେଭଳି ଭାବରେ ଉଡ଼ିଥିଲା, ତା ସହିତ ଦୂରକୁ ଦୂରକୁ ଚାଲି ଯାଉଥିଲା। ଏଥିରୁ ଅନୁମାନ କରୁଛନ୍ତି କିଭଳି ଭାବରେ ଥିଲା ବାତ୍ୟା ନିସର୍ଗର ସେହି ତାଣ୍ଡବ ଏବଂ ସେହି ସମୟରେ ପବନ କେତେ ଜୋରେ ଥିଲା।